ଠିକାଦାରଙ୍କ ଠାରୁ ମାଡ଼ ମାରି ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ କାର୍। ଠିକାଦାର ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ଗତକାଲି ବିଳମ୍ବିତ ରାତିରେ ଘଟଣା। ପୋଲିସ ଖବର ପାଇ 80 କିଲୋମିଟର ଜଙ୍ଗଲରେ କାର ଏବଂ ମୋବାଇଲ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ହେମଗିରି ଥାନା ଟପରିଆରୁ ଯଜ୍ଞ ସିଂ ନିଜ କାରରେ ଫେରୁଥିବା ବେଳେ ଗର୍ଜନ ବାହାଲ ନିକଟରେ କିଛି ଦୁର୍ବୃତ୍ତ ବାଇକ୍ ଷ୍ଟାର୍ଟ ନହେବା କହି ଅଟକେଇଥିଲେ ତାଙ୍କୁ ଏବଂ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ କରିଥିଲେ। ତାପରେ ତାଙ୍କର କାର ଏବଂ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ହେଲେ ଯେତେବେଳେ ପୋଲିସ କଥା ଖବର ପାଇଥିଲେ ଦୁର୍ବୃତ୍ତମାନେ, ଦୀର୍ଘ 80 କିଲୋମିଟର ଦୂର ସଦର ଥାନା ଅଞ୍ଚଳର ସମଡିହିରେ କାର ଓ ମୋବାଇଲ ଛାଡ଼ି ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଠିକାଦାରଙ୍କୁ ମାଡ଼ ମାରିଲେ ଏବଂ ତାଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ କାର। ଠିକାଦାର ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଯେମିତି ଭାବରେ ଘଟଣା ଘଟିଛି, ହେମଗିର ଥାନା ଟପରିଆରୁ ଯଜ୍ଞ ସିଂ ନିଜ କାରରେ ଫେରୁଥିଲେ। ଗର୍ଜନବାହାଲ ନିକଟରେ କିଛି ଦୁର୍ବୃତ୍ତ ସେମାନଙ୍କର ବାଇକ୍ ଷ୍ଟାର୍ଟ ନ ହେବା କହି ତାଙ୍କୁ ଅଟକାଇଥିଲେ। ତାଙ୍କ ମୁଣ୍ଡରେ ତାପରେ ଶକ୍ତ ଆଘାତ କରିଥିଲେ ଦୁର୍ବୃତ୍ତମାନେ ଏବଂ ତାଙ୍କ କାର ଟଙ୍କା ନେଇ ଫେରାର ହୋଇଯାଇଥିଲେ। ହେଲେ ଯେତେବେଳେ ପୋଲିସରେ ଖବର ଦିଆଯାଇଛି ଏକଥା ଜାଣିଲେ, ତାପରେ ଦୁର୍ବୃତ୍ତମାନେ ଦୀର୍ଘ 80 କିଲୋମିଟର ଦୂର ସଦର ଥାନା ଅଞ୍ଚଳର ସମରଡିହିରେ କାର ଓ ମୋବାଇଲ ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ଘଟଣା ଉପରେ ବର୍ତ୍ତମାନ ପୁରାପୁରି ନଜର ରଖାଯାଇଛି କି କିଏ ସେ ଦୁର୍ବୃତ୍ତ ଯିଏକି ଏମିତି ଅପହରଣର ନାଟକ ରଚିଥିଲା କିମ୍ବା ଯେମିତି ଭାବରେ କାର ଓ ମୋବାଇଲ ନେଇକି ପଳାଇ ଯାଇଥିଲେ ଦୁର୍ବୃତ୍ତମାନେ, ଯେଉଁଠି ଲୁଟ୍ କରିଥିଲେ ବ୍ୟବସାୟୀଙ୍କୁ। ତେବେ ଏ ଘଟଣାକୁ ବର୍ତ୍ତମାନ ଅଧିକ ଅନୁଧ୍ୟାନ କରୁଛି ପୋଲିସ। ଠିକାଦାରଙ୍କୁ ଯେପରି ଭାବରେ ମାଡ଼ ମାରି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଏବଂ କାର ଲୁଟି ନେଇଛନ୍ତି, ତାପରେ ପୋଲିସରେ ଯେତେବେଳେ ଖବର ମିଳିବା କଥା ସୂଚନା ମିଳିଥିଲା କି ପୋଲିସକୁ ଖବର ଦିଆଯାଇଛି, ତାପରେ ଦୁର୍ବୃତ୍ତମାନେ ଦୀର୍ଘ 80 କିଲୋମିଟର ଦୂର ସଦର ଥାନା ଅଞ୍ଚଳର ସମରଡିହିରେ କାର ଓ ମୋବାଇଲ ଛାଡ଼ି ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେମଗିରି ଥାନା ଟପରିଆରୁ ଯଜ୍ଞ ସିଂ ନିଜ କାରରେ ଫେରୁଥିବା ବେଳେ ଗର୍ଜନବାହାଲ ନିକଟରେ କିଛି ଦୁର୍ବୃତ୍ତ ସେମାନଙ୍କର ବାଇକ୍ ଷ୍ଟାର୍ଟ ନ ହେବା କହି ତାଙ୍କୁ ଅଟକାଇଥିଲେ। ତାପରେ ଯେତେବେଳେ ଅଟକିଲେ ଯଜ୍ଞ ସିଂ, ସେଠାରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ କରିଥିଲେ। ତାପରେ ତାଙ୍କର କାର ଏବଂ ଟଙ୍କା ନେଇ ଫେରାର ମାରିଯାଇଥିବାର ଅଭିଯୋଗ ହୋଇଛି। ଠିକାଦାର ଜଣକ ଆହତ ଅଛନ୍ତି ଏବଂ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେତେବେଳେ ପୋଲିସ କଥା ସେମାନେ ଖବର ପାଇଥିଲେ, ତାପରେ ଦୁର୍ବୃତ୍ତମାନେ ଦୀର୍ଘ 80 କିଲୋମିଟର ଦୂର ସଦର ଥାନା ଅଞ୍ଚଳର ସମଡିହିରେ କାର ଓ ମୋବାଇଲ ଛାଡ଼ି ଫେରାର ହୋଇଯାଇଥିଲେ। କିଏ ସେ ଦୁର୍ବୃତ୍ତ ଏବଂ କାହିଁକି ସେମାନେ ଏ କାଣ୍ଡ ଭିଏଇଲେ, ସେ ନେଇକି ପୋଲିସ ଅଧିକ ଅନୁଧ୍ୟାନ କରୁଛି। ତେବେ ଜଙ୍ଗଲରେ କାର ଏବଂ ମୋବାଇଲ ଛାଡ଼ି ପଳାଇଲେ ଦୁର୍ବୃତ୍ତ ଯେତେବେଳେ ପୋଲିସରେ ଖବର ଦିଆଯାଇଥିବା କଥା ଶୁଣିଲେ।